ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ମତ ଦେଲେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବିଭିନ୍ନ ନିଯୋଗ ସହିତ ଆଜି ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଭର୍ଚୁଆଲ ବୈଠକ ପରେ ସେ ଏହି ମତ ଦେଇଛନ୍ତି। କୋଭିଡ ଗାଇଡଲାଇନ ଭିତରେ କାର୍ତ୍ତିକ ମାସରେ ମନ୍ଦିର ଖୋଲିବାକୁ ପ୍ରସ୍ତାବ ଦେବା ସହିତ ସୀମିତ ସଂଖ୍ୟାରେ ଭକ୍ତଙ୍କୁ ନେଇ ମନ୍ଦିର ଖୋଲିବାକୁ ସେ ମତ ଦେଇଛନ୍ତି। ତେବେ ପ୍ରଥମେ ସେବାୟତ ପରିବାରର ମହିଳା, ପର୍ଯ୍ୟାୟକ୍ରମେ ପୁରୀ ବାସିନ୍ଦାଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଉ, ଏହାପରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଉ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ତେବେ ପାଟଯୋଶୀଙ୍କ ପ୍ରସ୍ତାବକୁ ପୁଷ୍ପାଳକ ନିଯୋଗ ସମ୍ପାଦକଙ୍କ ସମର୍ଥନ ମିଳିଥିବା ବେଳେ ଅନ୍ୟ ନିଯୋଗର ସମ୍ପାଦକ ମନ୍ଦିର ନ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି।
ଲାଇନରେ ହେଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ଜଗନ୍ନାଥ ମନ୍ଦିରର ପରମ୍ପରା ସହିତ କେମିତି ପବିତ୍ରତାକୁ ସୁରକ୍ଷା ଦେଇ କେମିତି ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଲୋକ 5000 ହୁଅନ୍ତୁ କି 10,000 ହୁଅନ୍ତୁ, କିନ୍ତୁ କାର୍ତ୍ତିକ ଆରମ୍ଭରୁ ହିଁ ସେ କାର୍ଯ୍ୟ କଲେ ହୁଏତ ସର୍ବଜନ ହିତ ହେଇପାରିବ ଏବଂ ସାରା ଜଗତର କଲ୍ୟାଣ ହେଇପାରିବ।
ଯଦି କୋଭିଡ଼ ଗାଇଡ଼ଲାଇନ୍ ଦ୍ୱାରା ଏଇ ଦର୍ଶନ ଖୋଲାଯାଏ, ତାହେଲେ ଜଗନ୍ନାଥ ମନ୍ଦିରରେ ବହୁତ ସେବାୟତ ଆକ୍ରାନ୍ତ ହେବେ ଏବଂ ସେବାୟତ ମାନେ ବହୁତ ଆକ୍ରାନ୍ତ ଅଛନ୍ତି ଏବଂ ଆକ୍ରାନ୍ତ ହେଇଯିବେ, ଜଗନ୍ନାଥ ସେବାରେ ବାଧାପ୍ରାପ୍ତ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 17ରୁ 24 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ ରଥଯାତ୍ରା। ତେବେ ସାଧାରଣ ଲୋକଙ୍କ ଗହଳି ଏଡ଼ାଇବାକୁ ଜାରି ହେବ 144 ଧାରା। ତା ସହିତ ରଥଯାତ୍ରା ପୂର୍ବରୁ ବିରଜାଙ୍କ ସମସ୍ତ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା ପାଇଁ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାପରେ ଜିଲ୍ଲା ପ୍ରଶାସନ ରଥଯାତ୍ରା ନୀତି ନିର୍ଘଣ୍ଟ କରିଛି। କୋଭିଡ କଟକଣା ଯୋଗୁଁ ବିରଜାଙ୍କ ରଥଯାତ୍ରା ହେବ କି ନାହିଁ ତାକୁ ନେଇ ସଂଶୟ ଲାଗି ରହିଥିଲା।
ଏବେ जो ଅଛି ସବୁ ବନ୍ଦ ରହିବ। ଯେତେ ସମୟ जो କୋଭିଡ଼ରେ ଯେତେ ସମୟ ନମ୍ବର ଆମର ଅଧିକ ରହୁଛି, ସେତେ ସମୟ ଭିତରେ ଆମର ଏଣ୍ଟ୍ରି ମନା ରହିବ। ପୂଜା ଟାଇମ୍ରେ ବି ଆମ ଏହି ବିଚାର କରିକି ଚାଲୁଛି, ଯେବେ ରଥଯାତ୍ରା ବି ଚାଲିବେ, ପାଖାପାଖି जो ଏରିଆ ଅଛି ସେ 144 ଅନୁସାରେ କ୍ଲୋଜ୍ ରହିବ। ତ जो କୋଭିଡ଼ जो ଅଛି ଏ ନର୍ମାଲ ଟାଇମ୍ ନାହିଁ, ଏ ଏକ୍ସଟ୍ରାଅର୍ଡ଼ିନାରୀ ଟାଇମ୍ ଅଛି। ତ କୋଭିଡ଼ जो ରହିବେ ପ୍ରୋଟୋକଲକୁ ଆମକୁ ମନରେ ରଖିକି ହିଁ ସବୁ ଷ୍ଟେପ୍ ନେବା ପଡ଼ିବ।
ମେଡିକାଲରେ ଭର୍ତ୍ତି କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କ ପତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ କାନ୍ଦି କାନ୍ଦି ଗୁହାରି ଜଣାଇଛନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାରଦା ଗାଁରେ। ଉକ୍ତ ଗାଁର ଦୁର୍ଯ୍ୟୋଧନ ବେହେରା ଗତ ସେପ୍ଟେମ୍ବର 29 ତାରିଖରେ କୋଭିଡ ପଜିଟିଭ ରିପୋର୍ଟ ଆସିବା ପରେ ତାଙ୍କୁ ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ତେବେ ତା ପରଦିନ ତାଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ମେଡିକାଲ କର୍ତ୍ତୃପକ୍ଷ ଜଣାଇଥିଲେ। ତାପରେ ପରିବାର ଲୋକେ କଟକ କୋଭିଡ ହସ୍ପିଟାଲ ଯାଇ ବାରମ୍ବାର ଖୋଜିବା ପରେ ବି ଦୁର୍ଯ୍ୟୋଧନଙ୍କ ପତ୍ତା ମିଳୁନଥିବା ତାଙ୍କ ପୁଅ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ପରିବାର ଓ ଗ୍ରାମବାସୀ ସିଡିଏମ୍ଙ୍କୁ ଜଣାଇଥିଲେ। ଦୁର୍ଯ୍ୟୋଧନକୁ ଖୋଜାଯିବ ବୋଲି ସିଡିଏମ୍ଓ କହିଛନ୍ତି।
29 ତାରିଖ ଦିନ ବାପାଙ୍କ ଦେହ ବହୁତ ସିରିୟସ୍ ହେଲା। ତାଙ୍କୁ ଆଣିକି ଢେଙ୍କାନାଳ ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ। ସେଠି ତାଙ୍କର ପଜିଟିଭ୍ ବାହାରିଲା। ବାହାରିଲେ ତାଙ୍କୁ ନେଇ ବାଇଚୌକିରେ ଆଡ଼ମିସନ୍ କଲେ। ସକାଳେ ତାଙ୍କର ଯେତେବେଳେ ଜିନିଷ ନେବା ପାଇଁ ଆଣିକି ଦେବା ପାଇଁ ଆଣି ସେଠିକି ଗଲି, ଡକ୍ଟର ସେଠି ମୋତେ କହିଲେ ତୁମ ବାପାଙ୍କୁ ପଠେଇ ଦେଇଛୁ, ଆମେ କଟକ ରେଫର୍ କରିଦେଇଛୁ। ତା ପରଦିନ କଟକ ଯାଇ ଖୋଜିଲୁ, 2 ଦିନ ଖୋଜିଲି, ଆଉ ପାଇଲିନି। ଆଜି ସୁଦ୍ଧା ବି ପାଉନି। ଆମର ବାପା ଅଛନ୍ତି ନାଇଁ, ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଆମେ ତାଙ୍କୁ ବର୍ତ୍ତମାନ କହୁଛୁ, ତାଙ୍କ ହାତରେ ଅଛି ରେଫରାଲ୍ ସ୍ଲିପ୍, ସେମାନେ କୋଭିଡ଼ ହସ୍ପିଟାଲକୁ ଯାଆନ୍ତୁ, ଏସ୍ସିବିର କୋଭିଡ଼ ହସ୍ପିଟାଲକୁ। ତା ସହିତ ଆମେ କଟକର ମାନେ ଏସ୍ସିବିର superintendent, AMO medical Covid hospital, collector, ଆମେ ସମସ୍ତଙ୍କୁ ଗୋଟେ ଚିଠି କରୁଛୁ, କପି ସମସ୍ତଙ୍କୁ ଦେଉଛୁ। ସେମାନେ ଆମକୁ ପେସେଣ୍ଟର ହ୍ୱେୟାର ଆବାଉଟ୍ସ ଜଣାଇବେ।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଗତ 6 ତାରିଖରେ ମାମଲା ହସ୍ତାନ୍ତର ନେଇ ସତ୍ୟପାଠରେ ଉଲ୍ଲେଖ ରହିଛି। ମାମଲା ସମ୍ପର୍କିତ ସବୁ ଡକୁମେଣ୍ଟ ଅଭିଯୁକ୍ତଙ୍କ ମୋବାଇଲ ପାଇଥିବା ସତ୍ୟପାଠରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ ଏସ୍ପିଙ୍କୁ ତଦନ୍ତ ଭାର ଦିଆଯାଇଛି। ପୀଡ଼ିତା ଓ ଅଭିଯୋଗକାରିଣୀଙ୍କ ବୟାନ ପୋଲିସ 164ରେ ରେକର୍ଡ କରିଥିବା ମଧ୍ୟ ହାଇକୋର୍ଟକୁ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ମାମଲାର ତଦନ୍ତ କମିଶନରେଟ୍ ପୋଲିସ କରୁଥିଲା। ଏ ମାମଲାରେ ଓଟିଭିର କିଛି କର୍ମଚାରୀଙ୍କ ସମେତ ଜଣେ ପୋଲିସ କର୍ମଚାରୀ ଓ ତାଙ୍କର ଦୁଇ ସହଯୋଗୀଙ୍କ ବିରୋଧରେ ଗଣଦୁଷ୍କର୍ମ ଅଭିଯୋଗ ଆସିଥିଲା। ପୂର୍ବରୁ ଓଟିଭି ଅଧିକାରୀଙ୍କୁ ପୋଲିସ ବାରମ୍ବାର ପଚରାଉଚରା କରିଥିଲେ ବି ଅଭିଯୁକ୍ତ ପୋଲିସ କର୍ମଚାରୀ କିଏ ତାହା ଚିହ୍ନଟ କରିପାରିନଥିଲା। କଟକ ଜିଲ୍ଲା ବାଙ୍କି ଏନ୍ଏସିରେ ବେଆଇନ ନର୍ସିଂହୋମ୍ ଉପରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗର ଏକ ତିନିଜଣିଆ ଟିମ୍ ମାଜିଷ୍ଟ୍ରେଟଙ୍କ ସହିତ ମା ବୈଷ୍ଣୋଦେବୀ ନର୍ସିଂହୋମ୍ରେ ଚଢ଼ଉ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଯାଞ୍ଚ ପରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା ଟିମ୍। କଟକ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗର କମିଟି ମୁଖ୍ୟ ଡକ୍ଟର ସୁଧାଂଶୁ କୁମାର ଗିରି। ଏନେଇ ସମ୍ପୃକ୍ତ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ତାଙ୍କ ରେଜିଷ୍ଟ୍ରେସନ ଅଛି, କିନ୍ତୁ ଅଲଗା ଯେଉଁ ଯେତିକି ଗାଇଡ଼ଲାଇନ୍ସ ଗୁଡ଼ା ସେଇଟା ମେଣ୍ଟେନ୍ କରୁନାହାନ୍ତି ଠିକ୍ ଭାବରେ। କୋଭିଡ଼ ହଉ କିମ୍ବା ରୁମ୍ର ପୋଜିସନ୍ ହଉ, ଏଇଗୁଡ଼ା ସେ ମେଣ୍ଟେନ୍ କରୁନାହାନ୍ତି। ଫାୟାରଟା ସେ ପ୍ରାୟ ମେଣ୍ଟେନ୍ ହେଉଛି, କିନ୍ତୁ ଆମର ଅଲଗା ଯେଉଁ ଜିନିଷ ଗୁଡ଼ା କୋଭିଡ଼ ଉପରେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏଇଗୁଡ଼ା ସେ ମେଣ୍ଟେନ୍ କରୁନାହାନ୍ତି। ହାଇଜିନ୍ କଣ୍ଡିସନ୍ ବହୁତ ଖରାପ ଅଛି।
ଓଡ଼ିଶାର ଅଂଶୁପ୍ରଜ୍ଞା ଦାସଙ୍କୁ ମିଳିଛି ଆର୍ଥ ହିରୋଜ୍ ଆୱାର୍ଡ। ରାଜ୍ୟର ପ୍ରଥମ ଅଧିକାରୀ ଭାବେ ନଟୱେଷ୍ଟ ଗ୍ରୁପ୍ ଇଣ୍ଡିଆ ପକ୍ଷରୁ ତାଙ୍କୁ ଏହି ସମ୍ମାନ ମିଳିଛି। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡରେ ଡିଏଫ୍ଓ ଭାବେ କାମ କରିବା ବେଳେ ସେ ଉଲ୍ଲେଖନୀୟ ପଦକ୍ଷେପ ନେଇଥିଲେ। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ଦକ୍ଷିଣ ଭାଗର ପୁନରୁଦ୍ଧାରରେ ତାଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଭିତ୍ତି କରି ତାଙ୍କୁ ଏହି ସମ୍ମାନ ମିଳିଛି।
ଏଥିରେ ମୋର ଏବଂ ସମସ୍ତଙ୍କର ସମାନ, ମୋର କେବଳ ଏ ପୁରସ୍କାର ନୁହଁ, ଏଇଟା ସମସ୍ତଙ୍କ ପାଇଁ ଏଇଟା ଗର୍ବର ବିଷୟ। ଟ୍ରାଡିସନାଲ ପୋଚିଂ ସେ ଅଞ୍ଚଳରେ ବହୁତ ବର୍ଷରୁ ରହିଆସିଛି, ଯେଉଁଟାକି ସେଠାକାର ଜୀବଜନ୍ତୁଙ୍କ ସଂଖ୍ୟାକୁ ମଧ୍ୟ ପ୍ରଭାବିତ କରୁଥିଲା। ଏଇସବୁକୁ ଦେଖି ଆମେମାନେ ସେଠି ଆମର ମ୍ୟାନେଜମେଣ୍ଟ ଅପରେସନ୍ ଯେତେବେଳେ ଆରମ୍ଭ କଲୁ, ଲୋକମାନେ ଟିକେ ଆମକୁ ସାହାଯ୍ୟ କରିବାକୁ ମନା କଲେ, ତାଙ୍କର କୋଅପରେସନ୍ ମିଳିଲା ନାହିଁ। ତ ଲୋକଙ୍କର ସାହାଯ୍ୟ ପାଇଁ ଆମେ ବହୁତ ଗୁଡ଼ାଏ ମିଟିଂସ୍ କରିଛୁ।
ରାଜମାତା ବିଜୟାରାଜେ ସିନ୍ଧିଆଙ୍କ ଜନ୍ମ ଜୟନ୍ତୀ ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଛି। ରାଜମାତାଙ୍କ 101ତମ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହିତ ତାଙ୍କ ତ୍ୟାଗ ଓ ବଳିଦାନର ଗାଥାକୁ ଦଳର ନେତାମାନେ ସ୍ମରଣ କରିଥିଲେ। ରାଜମାତାଙ୍କ ନିସ୍ୱାର୍ଥପରତା, ତ୍ୟାଗ ଓ ବଳିଦାନ ଚିରସ୍ମରଣୀୟ ହୋଇ ରହିବା ସହିତ ତାଙ୍କ ବିଚାରଧାରାକୁ ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେହିପରି ଦିଲ୍ଲୀରେ ରାଜମାତା ବିଜୟାରାଜେ ସିନ୍ଧିଆଙ୍କ ସ୍ମୃତିରେ ଉନ୍ମୋଚିତ ହୋଇଛି 100 ଟଙ୍କିଆ ମୁଦ୍ରା। ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ଏହାର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ।
ଯେଉଁଭଳି ଭାବରେ ବଞ୍ଚିତ, ଶୋଷିତ, ଦଳିତ, ନିଷ୍ପେଷିତ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ପ୍ରତିବଦ୍ଧତା ରାଜମାତା ବିଜୟରାଜ ସିନ୍ଧିଆଙ୍କର ଥିଲା, ସେ ବିଷୟରେ ଉଲ୍ଲେଖ କଲେ। ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ସେ ଅନୁଷ୍ଠିତ ହେଇଥିଲା ସେ କାର୍ଯ୍ୟକ୍ରମ।
ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା। ଜିଲ୍ଲାର ବିଞ୍ଝାରପୁର ବ୍ଲକ ବରପଦା ଗାଁର ଜଣେ ଚାଷୀଙ୍କ ଆତ୍ମହତ୍ୟାକୁ ପ୍ରଶାସନ ସ୍ୱୀକାର କରିବା ଦାବିରେ ଧାରଣା ଦେଇଥିଲା ମହାସଂଘ। ଏହା ସହିତ ପରିବାରକୁ କ୍ଷତିପୂରଣ ପ୍ରଦାନ କରା ନଗଲେ ଆସନ୍ତା 14 ତାରିଖରେ ମହାସଂଘର କର୍ମକର୍ତ୍ତାମାନେ ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗତମାସ 11 ତାରିଖରେ ବରପଦା ଗାଁର ଚାଷୀ ରମାକାନ୍ତ ମଲ୍ଲିକ ଆତ୍ମହତ୍ୟା କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଏହି ଘଟଣାର ତଦନ୍ତ କରାଯାଇ ନଥିବା ଅଭିଯୋଗ ହୋଇଛି। ପାରାଦୀପ ଆଇଓସିଏଲ୍ ରିଫାଇନାରୀ ମୁଖ୍ୟ ଫାଟକ ନିକଟରେ ଠିକାଦାରଙ୍କ ଧାରଣା ଜାରି। ଆଇଓସିଏଲ୍ ପଦାଧିକାରୀ ବା ପ୍ରଶାସନିକ ଅଧିକାରୀ କେହି ସେମାନଙ୍କ କଥା ଶୁଣୁ ନଥିବାରୁ ରାସ୍ତା ଉପରେ ବିକ୍ଷୋଭ କରିଥିଲେ ପୁଞ୍ଜ ଲୟ ଠିକାଦାରମାନେ। ବକେୟା ବିଲ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି ଠିକାଦାରମାନେ।
ଦୀର୍ଘ 8 ଦିନ ହେଲାଣି ଆମେ ଏଠାରେ ବସିଅଛୁ ଷ୍ଟ୍ରାଇକ୍ରେ। ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତା କରକୁ ଯାଇଥିଲୁ। ଆଇଓସିଏଲ୍ ଅଫିସର ଯେଉଁମାନେ ସବୁ ଯାଉଛନ୍ତି, ଆମର ଏସି ଗାଡ଼ିରେ ବସି ଯାଉଛନ୍ତି, ସେମାନେ ଜାଣିବା କଥା ଯେ ଏମାନେ ଏଠି କ'ଣ ପାଇଁ ବସିଛନ୍ତି। 8 ଦିନ ହେଲା କେହି ଏଠାରେ ଖରା ବର୍ଷା ଖାଇ ଏମିତି ଖାଲି ବସିନାହାନ୍ତି। କିଛି ଅସୁବିଧା ଥିବାରୁ ଏମାନେ ଆଜି ବସିଛନ୍ତି।
ଠିକାଦାରମାନଙ୍କ ଦାବି ପୂରଣ ନହେଲେ 2 ଦିନ ପରେ ସମସ୍ତ ଆନ୍ଦୋଳନକାରୀ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ପୁଞ୍ଜଲାଇଟ୍ କମ୍ପାନୀରେ ଠିକା କାମ କରି 30ରୁ ଅଧିକ ଠିକାଦାରଙ୍କ 12 କୋଟିରୁ ଅଧିକ ଟଙ୍କା 2 ବର୍ଷ ହେଲା ବାକି ପଡ଼ିଛି, ଯାହାକୁ ପାଇବା ପାଇଁ ବାରମ୍ବାର ଗୁହାର କରି ନିରାଶ ହେବା ପରେ ଆନ୍ଦୋଳନ କରୁଥିବା ଅଭିଯୋଗ କରିଛନ୍ତି ଠିକାଦାର। ଏନେଇ ଆଇଓସିଏଲ୍ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ବନ୍ୟା ବିପନ୍ନଙ୍କୁ ରିଲିଫ, କ୍ଷମା କରିବେ, ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ ଦାବିରେ ତାତିଲେ ଲୋକେ। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ବିଭିନ୍ନ ପଞ୍ଚାୟତ ସମେତ ବିଜ୍ଞାପିତ ଅଞ୍ଚଳ ପରିଷଦରେ 16 ଓ 17 ନମ୍ବର ୱାର୍ଡର ଲୋକେ ମହାନଦୀର ବନ୍ୟା ପାଣି ମାଡ଼ିବାରୁ ସପ୍ତାହେ ଧରି ପାଣି ଘେରରେ ଥିଲେ। ଏନେଇ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଭେଟି ତୁରନ୍ତ ରିଲିଫ ଯୋଗାଇବାକୁ ଦାବି କରି ହୋହାଲ୍ଲା କରିଥିଲେ ଲୋକେ ଏବଂ ବିଜେପି କର୍ମୀ। ପରେ ପରେ ବାଙ୍କି ଉପଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ସେପଟେ ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ରିଲିଫ ଯୋଗାଯିବାର ବ୍ୟବସ୍ଥା କରାଯାଉଛି।
ଆମେ ଏଠିକି ଆସିଲୁ, ବନ୍ୟା ବହୁତ ଦିନ ହେଲା ପଳେଇଲାଣି। ଆମର ହେଉଛି 16 ନମ୍ବର 17 ନମ୍ବର ୱାର୍ଡ଼ ପାଣି ଘେରରେ ଥିଲୁ। ତେଣୁକରି ଆମକୁ ଚୁଡ଼ା ଗୁଡ଼ ସେତେବେଳେ ବି ଦେଇଥିଲେ ନେଇକି ପ୍ରଶାସନିକ ସ୍ତରରେ। ଏବେ ଆମେ ଜାଣୁଛୁ ଯେ ଆମର ହେଉଛି ପ୍ୟାକେଜ ଘୋଷଣା ହେଇଛି, ଆମକୁ ଦେଉନାହାନ୍ତି। ଆସିକି ମାସେ ଦେଢ଼ ମାସ ହେଲାଣି। ସେ ଉଦ୍ଦେଶ୍ୟରେ ଆସିକି ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରେ ଆମେ ଅଭିଯୋଗ ଫର୍ଦ୍ଦ କରୁଛୁ।
ଏଗୁଡ଼ିକ ଆମ ବିଗତ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି ଯେଉଁ ୱାର୍ଡ଼, ସେଇଥିପାଇଁ ରିଲିଫ୍ ପାଇଁ ହେଉଛି। ରିଲିଫ୍ ପାଇଁ ଆମେ ରେକମେଣ୍ଡେସନ୍ ଆମେ ପଠେଇଛୁ, ଭେରିଫିକେସନ୍ ଲିଷ୍ଟ ଖୁବ୍ ଶୀଘ୍ର ଆସିଗଲେ ଆମେ ରିଲିଫ୍ ଦେବୁ। ପ୍ରଥମରୁ ଆମେ ବି ଡ୍ରାଇ ଫ୍ରୁଟ୍ସ ଦେଇଛୁ, ତାଙ୍କର ସବୁ ବିଚାରାଧୀନ ଅଛି ହେଇଛି।
ସମ୍ବଲପୁର ହାଟପଡ଼ାର ବାବୁଲା ନାୟକ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦେବ ବାଗକୁ ଗିରଫ କରିଛି ପୋଲିସ। ତେବେ ତାର ଜଣେ ସହଯୋଗୀ ଫେରାର ଥିବାବେଳେ ତାକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି।
ପୂର୍ବରୁ ଗିରଫ ଅଭିଯୁକ୍ତ ଦେବବାଗ ନାମରେ ବିଭିନ୍ନ ଥାନାରେ ଆଠଟି ମାମଲା ରହିଛି। ଶନିବାର ଦିନ ବାବୁଲା ନାୟକ ହାଟପଡ଼ାର ଏକ ପାନ ଦୋକାନ ପାଖରେ ଠିଆ ହୋଇଥିବା ବେଳେ ଦେବ ଓ ତାର ସହଯୋଗୀ ତାଙ୍କୁ ଛୁରୀରେ ଆକ୍ରମଣ କରି ହତ୍ୟା କରିଥିଲେ। ଆସିକା ବସ୍ଷ୍ଟାଣ୍ଡରେ ଗଞ୍ଜେଇ ଚୋରାଚାଲାଣ ବେଳେ 6 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ପାଟ୍ରୋଲିଂ ବେଳେ ଏମାନଙ୍କ ଗତିବିଧି ଉପରେ ସନ୍ଦେହ କରି ଯାଞ୍ଚ କରିଥିଲା ପୋଲିସ। ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇକୁ ମୋହନା ଅଞ୍ଚଳରୁ ଅଣାଯାଇ ସୁରତ ଚାଲାଣ ହେଉଥିବା ନେଇ ସୂଚନା ଦେଇଛନ୍ତି ଆସିକା ଉପଖଣ୍ଡ ପୋଲିସ ଅଧିକାରୀ।
ନିକଟରେ 6 ଜଣ ସନ୍ଦିଗ୍ଧ ବ୍ୟକ୍ତି ଯିଏକି ଗଞ୍ଜେଇ ଧରିକି ମୋହନାରୁ ସୁରାଟକୁ ଯାଉଥିଲେ, ଭାୟା ଭୁବନେଶ୍ୱର ଯାଇକି ଟ୍ରେନରେ ଯିବା ପାଇଁ ଅପେକ୍ଷା କରିଥିଲେ ବସଷ୍ଟାଣ୍ଡରେ, ତାଙ୍କୁ ସିଏ ଧରିଲେ। ସେ ବାବଦରେ ଆମର ଆସ୍କା ଥାନାରେ ଗୋଟେ କେସ୍ ହେଇଛି NDPS ଆକ୍ଟରେ। ଆମର ମେଜରମେଣ୍ଟ କରିବା ଫଳରେ ସେମାନଙ୍କର ଯେଉଁ ଗଞ୍ଜେଇର ଓଜନ ହେଲା 134 କେଜି। 6 ଜଣ ଗିରଫ ହୋଇଛନ୍ତି ଏବଂ 5000 ଟଙ୍କା ସେମାନଙ୍କଠୁ ଜବତ ହେଇଛି ମଧ୍ୟ।
ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଧଳାଜହର କାରବାରରେ ଜଣେ ଗିରଫ। ପୁରୁଣା ବଜାର ଥାନା ବାଙ୍କା ବଜାର ଅଞ୍ଚଳର ଶେଖ ଜାହିଦ ନାମକ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ତାଙ୍କ ନିକଟରୁ 26 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ଆମେ ତାଙ୍କୁ ପୁରା ଡିଟେକ୍ଟ କରି କରି in presence of executive magistrate ତାଙ୍କୁ ଆମେ ନ୍ୟାବ୍ କଲୁ, ତାଙ୍କୁ ଧରିଲୁ ଆଣ୍ଡ ତାଙ୍କଠୁ 26 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା, ଯାହାର କି ବଜାର ମୂଲ୍ୟ 2,60,000ରୁ 3 ଲକ୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ତଦନ୍ତ ତ ଏବେ ଚାଲିଛି। ଯେତେବେଳେ ଗୋଟେ ଜିନିଷ ତଦନ୍ତ ଚାଲିଛି, ସେଇଟା ଆଗ କହିବା ଉଚିତ ନୁହେଁ, ବଟ୍ ଆମେ ପୁରା ସବୁ ଜିନିଷ କେସ୍ରେ ଚେଷ୍ଟା କରୁଛୁ ଯେ ରୁଟ୍ କଜ୍ ଯେଉଁଟା ଅଛି, ମୂଳରୁ ଯେଉଁଠୁ ଷ୍ଟାର୍ଟ ହେଇଛି ତାକୁ ଧରିବାକୁ, ଆଣ୍ଡ ଏଇଟା ବି ଧରା ପଡ଼ିବ ନିହାତି।
ବାତ୍ୟା ତିତିଲିକୁ ବିତିଲାଣି 2 ବର୍ଷ, ହେଲେ ଏବେ ବି ବାଲିଚର ହୋଇ ପଡ଼ି ରହିଛି ଜମି। ଗଞ୍ଜାମ ଜିଲ୍ଲା ଆସିକା ଓ ଶେରଗଡ଼ ବ୍ଲକର ଅନେକ ଜମିରୁ ଏଯାଏଁ ବାଲି ଉଠାଯାଇ ନଥିବା ଅଭିଯୋଗ ହୋଇଛି। ନଦୀ ତଟବର୍ତ୍ତୀ ଜମିଗୁଡ଼ିକ ବାଲିଚର ହେବା ସହିତ ପଡ଼ିଆ ହୋଇ ପଡ଼ି ରହିଛି। ଆସିକା ବ୍ଲକର କେନ୍ଦୁପଦର ଓ ଶେରଗଡ଼ ବ୍ଲକର ଗୁଡ଼ିସର, ବ୍ରାହ୍ମଣଛାଇ, ଭେଟସିଂ ଅଞ୍ଚଳର ଅନେକ ଚାଷ ଜମିରେ ବାଲିଚର ଯୋଗୁଁ ଚାଷୀ ନାନା ଅସୁବିଧା ହେଉଛନ୍ତି। ବ୍ଲକ ପ୍ରଶାସନ ବାଲି ଉଠାଇବା ଲାଗି ଚାଷୀଙ୍କୁ ସହାୟତା କରିବାକୁ ଦାବି ହୋଇଛି। ସେପଟେ ଏନେଇ ଆସିକା ଓ ଶେରଗଡ଼ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।